ୟୁଜିସି ନିୟାମକ 2025କୁ ପ୍ରତ୍ୟାହାର ଦାବି ଜୋର ଧରିଛି। ଏହି ନିୟାମକକୁ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ନିୟାମକକୁ ପ୍ରତ୍ୟାହାର କରିବା ପାଇଁ ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ତାମିଲନାଡୁ, ତେଲେଙ୍ଗାନା ଏବଂ କର୍ଣ୍ଣାଟକର ଉଚ୍ଚଶିକ୍ଷା ମନ୍ତ୍ରୀ ଏକ ବୈଠକରେ ଘୋଷଣା କରିବା ପରେ ଛାତ୍ର ଆନ୍ଦୋଳନ ଜୋର ଧରିଛି। ଆଜି ଦିଲ୍ଲୀରେ ଡିଏମ୍କେ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ରାଜ୍ୟଗୁଡ଼ିକର ସାର୍ବଭୌମ ଉପରେ ଏହି ନିୟାମକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବୋଲି ନେତାମାନେ କହିଛନ୍ତି। ୟୁଜିସି ଜରିଆରେ ରାଜ୍ୟର ସାମ୍ବିଧାନିକ କ୍ଷମତା ସଂକୁଚିତ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ।
राज्य की जो ताकत है, राज्य के जो अधिकार हैं, वो छीनने नहीं चाहिए। और इन्हीं के लोग कहते थे कि अगर उद्योगपति राजनीति में हस्तक्षेप करेंगे तो एक दिन राजनीति करने वाले और राजनीति गुलाम हो जाएगी उद्योगपतियों की। ये अपने लोगों को और बड़े बड़े उद्योगपतियों ने जो बना ली है यूनिवर्सिटीज में, उसमें कैसे हस्तक्षेप करें, उसके लिए सब न्यू एजुकेशन पॉलिसी लाए हैं।